ଉମା ଦାଦାର ଏତ୍କି ପାଗଲ ଫ୍ୟାନ୍ ଅଛନ୍ ବୋଲି ତମେ ତ କେବେ ଭାବି ବି ନାଇଥିବ, ହେଲେ ମୁଇଁ ତ ଆଜ୍ ଦେଖି ବି ପକାଲି। ତ ଆଜକା ମୁଇଁ ବାହାରି ଆସି ତିନା ସାଙ୍ଗେ ବିଜେପୁର କେ କାଳୀ ପୂଜା ଦେଖବାର୍ ଲାଗି। ପହଲା ତ ବସ୍ ଷ୍ଟେସନ କେ ପଲେଇ ଆସୁ ଆଉ ଏଇଠାନେ ଫୋକ୍ ଡ୍ୟାନ୍ସ ହଉଥିସି, ତ ଫୋକ୍ ଡ୍ୟାନ୍ସ କେ ବି ଟିକେ ଦେଖି ଦୁଖା ନେସୁ। ତାରପରେ ଆମେ ପଲେଇ ଆସୁ ମା ଟିକେ ଦର୍ଶନ କରବାର୍ ଲାଗି। ଆଉ ଆମର ଆଗରେ ଏତ୍କିଟେ ଲେଡିଜ ଥିସନ୍ ଯେ ଆମେ ତ ମାର୍ ପାସ୍ କେ ଯାଇ ନାଇଁ ପାରୁ, ଧୁରିଆନୁ ଥାଇକିରି ମା କେ ଆମେ ମୁଡ଼ିଆଟେ ମାରି ନେସୁ। ମାର୍ ଦର୍ଶନ କରି ସାରିଲା ପରେ ଆମେ ପଲେଇ ଆସୁ ପାପଡ଼ ଖାଇବାର୍ ଲାଗି। ଆର୍ ପାପଡ଼ ଦୁଇଟା ଆଣିକିରି ଦୁଇ ଜଣ କୁଚୁମ କାଚମ ଖାଇ ନେସୁ। ପାପଡ଼ ଖାଇ ସାରିଲା ପରେ ଆମେ ପଲେଇ ଆସୁ ଚାହା ପିଇବାର୍ ଲାଗି। ଆଉ ଏଇ ଜାଗାରେ ଚାହା ତ ବହୁତ ବଢିଆ ଲାଗୁଥିସି, ହେଲେ କାଁ କରବ, ଯେତ୍କି ତତୁଥିସି ଯେ ମୋର୍ ଜିଭ୍ ଟିକେ ପୁଡ଼ି ଯାଏସି। ଚାହା ପିଇ ପୁଆ ସାରିଲା ପରେ ଆମେ ଫେର୍ ଥରେ ପଲେଇ ଆସୁ ଫୋକ୍ ଡ୍ୟାନ୍ସ ଦେଖବାର୍ ଲାଗି। ଆସିକିରି ଦେଖସୁଁ ବେଲେ ତ ଇ ମାନଙ୍କର ବ୍ରେକ୍ ଟାଇମ୍ ହେଇଯାଇଥିସି, ବେଲେ ଇଆଡ଼େ ସିଆଡ଼େ ଟିକେ ଦେଖସୁଁ, ସାମ୍ନାରେ ଚୌକି ଯୁଡ଼େ ମେଲା ଥିସି, ବେଲେ ଦୁଇ ଜଣ ଟୋପ କଲା ବସି ପକାସୁଁ। ତୁମେ ଭାବୁଥିବ ଉମା ଦା କେହିଁ ଗଲେ ବୋଲି, ତ ପାର୍ଟ 2 ଜଲ୍ଦି ହିଁ ଆସୁଛି, ଫଲୋଟେ କରିଥ, କେଲକା ଉମା ଦା କେ ଦେଖି ପକାବ।